ସ୍ୱର୍ଗତ ମନମୋହନ ସିଂଙ୍କୁ ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟି ନେତା ରାମଚନ୍ଦ୍ର କଦମ। ଏହି ଅବସରରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି କଂଗ୍ରେସ ଲେଜିସ୍ଲେଟିଭ ପାର୍ଟି ଲିଡର ରାମଚନ୍ଦ୍ର କଦମ। ଆସିଥିଲେ ଆଜି ଶ୍ରଦ୍ଧାଞ୍ଜଳି ଦେବାକୁ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ। ଆସନ୍ତୁ କଥା ହେବା। ମିଷ୍ଟର କଦମ, ଆପଣ କୋଉ ହିସାବରେ ଡକ୍ଟର ମନମୋହନ ସିଂଙ୍କୁ ଆପଣଙ୍କର ଶ୍ରଦ୍ଧାଞ୍ଜଳି ଦେବେ?
ସେ ଗୋଟେ ବହୁତ ବଡ଼ ଅର୍ଥନୀତିଜ୍ଞ, ଭାରତବର୍ଷ ନୁହେଁ ପୃଥିବୀରେ। ଆଉ ସେ ଗଭର୍ଣ୍ଣର ବି ଥିଲେ। ଓଡ଼ିଶା ମାନେ ଭାରତବର୍ଷର ଅର୍ଥନୀତିକୁ ଉଦାରୀକରଣ ବହୁତ ପ୍ରଭାବ କଲା। ଆଉ ଆଜି ଯଦି ଅର୍ଥନୀତିରେ ଯଦି ସୁଧାର ଆସିଛି ଭାରତବର୍ଷରେ, ତାହେଲେ ତାଙ୍କର ଅବଦାନ ଅତୁଳନୀୟ ଅଛି। ତେଣୁ ସେଭଳି ବ୍ୟକ୍ତିତ୍ୱ ଚାଲିଯିବାଟା ଆଉ ଆମ ପାର୍ଟିର ତ ନିଶ୍ଚୟ ଅପୂରଣୀୟ କ୍ଷତି ଘଟିଛି। ସାରା ଭାରତବର୍ଷ ପୃଥିବୀରେ ଏଇଭଳି ଗୋଟେ ଉଚ୍ଚ ଶିକ୍ଷିତ ଆଉ ଇକୋନୋମିରେ ଅର୍ଥନୀତି ଉପରେ ଦକ୍ଷତା ଥିବା ଲୋକ ଆଜି ସେ ତ୍ୟାଗ କରିବାଟା ବହୁତ ବଡ଼
ପାର୍ଟି ପାଇଁ କେତେ ବଡ଼ କ୍ଷତି ବୋଲି ଆପଣ?
ବହୁତ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି। ଆଉ ସେଭଳି ବ୍ୟକ୍ତିତ୍ୱ ଭବିଷ୍ୟତରେ ଆସିବା ବହୁତ ସମ୍ଭାବନା ବି ନାହିଁ। କିନ୍ତୁ ନିଶ୍ଚୟ ଭାବେ ସେଭଳି ବ୍ୟକ୍ତିତ୍ୱ ବହୁତ କମରେ ଆସନ୍ତି ଏ ଧରାପୃଷ୍ଠରେ। କିନ୍ତୁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ସବୁଦିନ ପାଇଁ ଆମ ମନେ ରହିବ ସେ।
ଆପଣ ଆଜି ଯେତେବେଳେ ଯାଇ ସେଠି ଶ୍ରଦ୍ଧାସୁମନ ଅର୍ପିତ କରୁଥିଲେ, ମନରେ କଣ ଥିଲା ତାଙ୍କୁ ଦେଖିକି? ସେ ଆପଣଙ୍କର ଇନ୍ସପିରେସନ?
ବହୁତ ଭକ୍ତି ଭାବ ଥିଲା। ସେଭଳି ମହାନ ବ୍ୟକ୍ତିତ୍ୱକୁ ଶ୍ରଦ୍ଧାଞ୍ଜଳି ଦେବା ମାନେ ଆମ ପରି ଲୋକଙ୍କୁ ଗୋଟେ ଭାଗ୍ୟ ବୋଲି ମୁଁ ଅନୁଭବ କରେ।
ଓଡ଼ିଶାରେ କିଛି ଆପଣ କାର୍ଯ୍ୟକ୍ରମ କରିବେ ଯୋଉ ଆଗାମୀ 7 ଦିନ ଶୋକ ରହିଛି?
ନାଇଁ, ଇଏ ତ ଆମ ପାର୍ଟିର ଅଲ୍ ଇଣ୍ଡିଆ କଂଗ୍ରେସ ମଧ୍ୟ ନେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ତାଙ୍କ ଉପରେ ଆମେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜିଲ୍ଲା କମିଟି ମଧ୍ୟ କରାଯାଇଛି, ବ୍ଲକ କମିଟି ଦ୍ୱାରା, ଗ୍ରାମ ପଞ୍ଚାୟତରେ ମଧ୍ୟ। ଏ ଭାବରେ ନିଶ୍ଚୟ ଭାବେ ଆମେ ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ସ୍ମରଣାର୍ଥରେ, ତାଙ୍କର ପାଇଁ ଆମେ ନିଶ୍ଚୟ ଭାବେ ଆଗାମୀ ଦିନରେ ସବୁ ଗ୍ରାମ ପଞ୍ଚାୟତରେ, ସବୁ ବ୍ଲକରେ ଶ୍ରଦ୍ଧାଞ୍ଜଳି ସଭା ଆଉ ତାଙ୍କୁ ମନେ ପକାଇବା ପାଇଁ ଆମର ପଦକ୍ଷେପ, ଆମେ ସବୁ କାର୍ଯ୍ୟକ୍ରମ ନେଉଛୁ।
ମୋର ଶେଷ ପ୍ରଶ୍ନ, ଯୋଉ ୟଙ୍ଗ ଲିଡର ମାନେ ଆସୁଛନ୍ତି କଂଗ୍ରେସକୁ, ତାଙ୍କୁ କଣ ମେସେଜ ଆପଣ ଦେବେ ମନମୋହନ ସିଂଙ୍କୁ ନଜରରେ ରଖିକି, ଆଗରେ ରଖିକି?
ନାଇଁ, ଯେଉଁମାନେ ଆସୁଛନ୍ତି ପ୍ରକୃତରେ ଦେଶ ପାଇଁ ଉତ୍ସର୍ଗିତ ହେବା ଦରକାର। ଯେଉଁ ଜାଗାରେ ଆସୁଛନ୍ତି ସେମାନେ ଅନେଷ୍ଟ ହେବା କଥା। ଦେଶ ପାଇଁ ଯେକୌଣସି ଜାଗାରେ ଥାଆନ୍ତୁ, ଦେଶ ପାଇଁ, ରାଜ୍ୟ ପାଇଁ ତାଙ୍କର ଯେଉଁ ଭାବନା ନେଇକି ଆସୁଛନ୍ତି ସେମାନେ, ମୁଁ ଭାବୁଛି ଗୋଟେ ସେବା ଭାବ, ଯେମିତି ମନମୋହନ ସିଂ ଯେ ମାନେ ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଅତି ସରଳ ସ୍ୱଭାବ ଲୋକ, କିନ୍ତୁ କାର୍ଯ୍ୟରେ ସେ ବହୁତ ଦକ୍ଷତା। ତେଣୁ ଆଜିକାଲି ଦେଖନ୍ତୁ, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ସେ ସାଧାରଣ ଭାବରେ ନ କଥା କମ୍ କହି କାର୍ଯ୍ୟ ଦକ୍ଷତା ବହୁତ ଅଧିକ।
କଥା କମ୍, କାମ ବେଶୀ।
ଆଉ ଦେଶର ଯଦି ଆଜି ବିକାଶ ଘଟିଛି ତାଙ୍କର ପାଇଁ। ତେଣୁ ଯେଉଁମାନେ ଆସୁଛନ୍ତି ସେଭଳି ବ୍ୟକ୍ତିତ୍ୱ ହେଇକି ଆସନ୍ତୁ ଯେ ଦେଶ ପାଇଁ, ରାଜ୍ୟ ପାଇଁ ସେମାନେ ମଧ୍ୟ ସମର୍ପିତ ହୁଅନ୍ତୁ ଏ ଭାବ।
କ୍ୟାମେରାମ୍ୟାନ ଅରବିନ୍ଦ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।